ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2025 ମସିହାରେ ହୋଇଥିବା କୋଶ୍ଚେନ୍କୁ ଦେଖିବା। ଏହା ହେଉଛି କ୍ଲାସ୍ 6ର ସେଟ୍ ବିରେ ଥିବା କିଛି କୋଶ୍ଚେନ୍। ତ ଯେଉଁ ପିଲାମାନେ ଆମର 28 ଜାନୁଆରୀ 26ରେ ପରୀକ୍ଷା ଦେଇଥିଲେ, ତ କୋଶ୍ଚେନ୍ ଗୁଡ଼ିକ ଦେଖିନେବା କ'ଣ ଥିଲା। 26 ନମ୍ବର, କୌଣସି ବର୍ଗଚିତ୍ର ଓ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର ନା 9 ସେଣ୍ଟିମିଟର ନା 12 ସେଣ୍ଟିମିଟର ନା 18 ସେଣ୍ଟିମିଟର? ତେବେ ଗୋଟେ ବର୍ଗଚିତ୍ର ଏବଂ ଗୋଟେ ସମବାହୁ ତ୍ରିଭୁଜର ପରିସୀମା ସମାନ। ବର୍ଗଚିତ୍ରର ବାହୁ 9, ତେବେ ଏହାର ପରିସୀମା 4 ଗୁଣନ 9 ଯେ କେତେ ହେଇଯିବ? 36। ତ୍ରିଭୁଜର ବାହୁର ଦୈର୍ଘ୍ୟ, ତ୍ରିଭୁଜ ହେଉଛି 3 ଗୁଣନ ବାହୁ, ତେବେ ଏଇ 36ରେ ଆମେ 3 ହରଣ କରିଦେଲେ ଗୋଟେ ବାହୁ ପାଇଯିବା। 12 ତିରି 36, ଗୋଟେ ବାହୁ 12, ଇଏ 12, ଇଏ 12, 12 ତିରି 36। ତେବେ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଇଯିବ 12 ସେଣ୍ଟିମିଟର। ଅପସନ୍ ସି 12 ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର, 44 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ତାରକୁ ଏକ ବର୍ଗଚିତ୍ର ଆକାରର ଗଠନ କରାଗଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 100 ବର୍ଗ ସେଣ୍ଟିମିଟର, 121 ବର୍ଗ ସେଣ୍ଟିମିଟର, 144 ବର୍ଗ ସେଣ୍ଟିମିଟର, 196 ବର୍ଗ ସେଣ୍ଟିମିଟର। 44 ସେଣ୍ଟିମିଟର ବିଶିଷ୍ଟ ଗୋଟେ ତାରକୁ ବର୍ଗଚିତ୍ର ଗଠନ କରାହେଇଛି, ତେବେ ଏହାର ପରିସୀମା ହେଉଛି 44। ତେବେ ବାହୁ କେତେ ହେବ? 44ରେ 4 ହରଣ କରିଦେବା, କେତେ ହେଇଯିବ ନା 11 ସେଣ୍ଟିମିଟର। ତେବେ ତା'ର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 11 ଗୁଣନ 11 ବର୍ଗ ସେଣ୍ଟିମିଟର, ଯେ 121 ବର୍ଗ ସେଣ୍ଟିମିଟର। 11 ଗୁଣନ 11, 121 ବର୍ଗ ସେଣ୍ଟିମିଟର ହେଉଛି କିଏ? Option B, option B right answer. 28 number, ଗୋଟିଏ ବର୍ଗଚିତ୍ରର ବାହୁକୁ ଦୁଇ ଗୁଣ କଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଶତକଡ଼ା କେତେ ହେବ? 100 ଶତକଡ଼ା ନା 200 ଶତକଡ଼ା, 300 ଶତକଡ଼ା ନା 400 ଶତକଡ଼ା? ଗୋଟିଏ ବର୍ଗଚିତ୍ରର ବାହୁକୁ ଦୁଇ ଗୁଣ କରିଦିଆଗଲା। ମନେକର ଗୋଟେ ବର୍ଗକ୍ଷେତ୍ରର ବାହୁ ଅଛି ଏକ୍ସ, ତେବେ ତା'ର କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର, ଏକ୍ସ ଗୁଣନ ଏକ୍ସ। ତାହାକୁ ଦୁଇ ଗୁଣ କରିଦେବା ମାନେ କେତେ ହେଇଯିବ? ଇଏ 2 ଏକ୍ସ, ଇଏ 2 ଏକ୍ସ, ଇଏ 2 ଏକ୍ସ, ଇଏ ବି 2 ଏକ୍ସ। ତା'ର କ୍ଷେତ୍ରଫଳ କେତେ ହେବ ନା 2 ଏକ୍ସ ଗୁଣନ 2 ଏକ୍ସ କେତେ ହେଇଯିବ? ଦୁଇ 4 ଏକ୍ସ ସ୍କୋୟାର। ଥିଲା ଏକ୍ସ ସ୍କୋୟାର, ହେଲା 4 ଏକ୍ସ ସ୍କୋୟାର, ତ ବଢ଼ିଛି କେତେ? କେତେ ହେବ? ବଢ଼ିଛି କେତେ ନା ଚାରିଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ କେତେଟା ଏକ୍ସ ସ୍କୋୟାର ହେଲା? ତିନିଟା ଏକ୍ସ ସ୍କୋୟାର। ତେବେ ଶତକଡ଼ା କେତେ ବଢ଼ିଛି? ଥିଲା ଏକ୍ସ ସ୍କୋୟାର, ହେଲା ତିନିଟା ଏକ୍ସ ସ୍କୋୟାର। ତେବେ ଏକ୍ସ ସ୍କୋୟାର ହେଉଛି କେତେ ନା ମୂଳଟା 100 ଶତକଡ଼ା। ତେବେ ତିନିଟା ଏକ୍ସ ସ୍କୋୟାର କେତେ ହେବ? 3 ଗୁଣନ 100 ଶତକଡ଼ା ହେଇଯିବ କେତେ? 300 ଶତକଡ଼ା, 300 ଶତକଡ଼ା। Option C right answer. ସେ ବଢ଼ିଛି ନୁହେଁ, ର କେତେ ହେବ ବୋଲି କହିଛି। ର କେତେ ବଢ଼ିଥିଲେ 300 ଶତକଡ଼ା ବଢ଼ିଛି, ଠିକ୍ ଅଛି। ପ୍ରଥମେ ଥିଲା ଏକ୍ସ ସ୍କୋୟାର, ହେଇଗଲା କେତେ? 4 ଏକ୍ସ ସ୍କୋୟାର। ତେବେ ୟାର ଇଏ କେତେ ଗୁଣ, ମାନେ ୟାକୁ ଯଦି ଆମେ ମୂଳ କହିବା 100 ଶତକଡ଼ା, ତେବେ ଇଏ ହେଇଯିବ କେତେ ବଢ଼ିଯାଇଛି ନା 400 ଶତକଡ଼ା ହେଇଯିବ ଇଏ, 400 ଶତକଡ଼ା। 29, ଦୁଇଟି କୋଣ ପରସ୍ପର ପରିପୂରକ। ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ଦୁଇ ଗୁଣ ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ? ଦୁଇଟି କୋଣ ପରସ୍ପର ପରିପୂରକ, ଦୁଇଟା କୋଣ ପରସ୍ପର ପରିପୂରକ, ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ଦୁଇ ଗୁଣ। ଇଏ ଯଦି ଏକ୍ସ, ଇଏ ହେଇଯିବ 2 ଏକ୍ସ। ତେବେ ତିନି ଦୁଇଟା ଯାକ ମିଶିକି କେତେ? 3 ଏକ୍ସ। 3 ଏକ୍ସ ଯେ 180, ତାହେଲେ ଏକ୍ସ ହେଇଯିବ କେତେ? 180 ବିଭକ୍ତ 3 ଯେ 60, 6 ତିରି 18, 60। ସାନଟି ହେଉଛି 60, ବଡ଼ଟି 120। ପରସ୍ପର ପରିପୂରକ ହେଲେ କ୍ଷୁଦ୍ରତର ହେଉଛି 60। Option B right answer. 30 number, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ସର୍ବଦା ଅସତ୍ୟ ଅଟେ, ଭୁଲ ଅଟେ? ଏକ ରେଖାର ପ୍ରାନ୍ତବିନ୍ଦୁ ନାହିଁ। ତାପରେ ଏକ ରଶ୍ମିର ଠିକ୍ ଏକ ପ୍ରାନ୍ତବିନ୍ଦୁ ଅଛି। ଏକ ରେଖାଖଣ୍ଡର ଦୈର୍ଘ୍ୟ ଅସୀମ ଅଟେ। ଏକ ତ୍ରିଭୁଜର ତିନୋଟି ବାହୁ ଅଛି।
କେଉଁ ଉକ୍ତିଟି ସର୍ବଦା ଅସତ୍ୟ? ସର୍ବଦା ଅସତ୍ୟ ମାନେ ଭୁଲ ଅଛି, କେଉଁଟା ଠିକ୍ ଭୁଲ ଅଛି ବୋଲି କୁହାହେଇଛି। ଏକ ରେଖାର ପ୍ରାନ୍ତବିନ୍ଦୁ ଠିକ୍ ଅଛି, ନାହିଁ। ଏକ ରଶ୍ମିର ଠିକ୍ ଏକ ପ୍ରାନ୍ତବିନ୍ଦୁ ଅଛି, ଗୋଟେ ରଶ୍ମିର ଗୋଟେ ପ୍ରାନ୍ତବିନ୍ଦୁ ଅଛି, ଠିକ୍ ଅଛି। ଏକ ତ୍ରିଭୁଜର ତିନିଟା ବାହୁ ଅଛି। ଏକ ରେଖାର ଦୈର୍ଘ୍ୟ ଅସୀମ, ସସୀମ ହେବ ଏଟା। ତେଣୁ ଅପସନ୍ ସି ଅସତ୍ୟ ଅଟେ। Option C right answer. 31 number, ଏକ ଛାତ୍ରାବାସରେ 35 ଜଣ ଛାତ୍ର ଥିଲେ, ଆଉ 7 ଜଣ ଯୋଗ ଦେବାରୁ ଦୈନିକ ଖର୍ଚ୍ଚ 140 ଟଙ୍କା ବଢ଼ିଗଲା, କିନ୍ତୁ ପିଲାମାନଙ୍କର ଦୈନିକ ହାରାହାରି ଖର୍ଚ୍ଚ 3 ଟଙ୍କା କମିଗଲା। ତେବେ ପୂର୍ବରୁ ଦୈନିକ ହାରାହାରି ଖର୍ଚ୍ଚ କେତେ ଟଙ୍କା ଥିଲା? 28 ଟଙ୍କା ନା 35 ଟଙ୍କା ନା 38 ଟଙ୍କା ନା 42 ଟଙ୍କା? ଆଗରୁ ଛାତ୍ରାବାସରେ ଥିଲେ କେତେ ଜଣ ନା 35 ଜଣ, ଆଉ ଯୋଗ ଦେଲେ 7, 7 ହେଲେ ହେଇଗଲେ କେତେ ନା 42 ଜଣ। ଦୈନିକ ଖର୍ଚ୍ଚ ହେଲା 140 ଟଙ୍କା, ଦିନକୁ 140 ଟଙ୍କା, କିନ୍ତୁ ପିଲାମାନଙ୍କର ଦୈନିକ ହାରାହାରି ଖର୍ଚ୍ଚ 3 ଟଙ୍କା କମିଗଲା। 142 ଜଣ ଅଛନ୍ତି, ଆଉ 7 ଜଣ ଯୋଗ ଦେବାରୁ ଦୈନିକ ଖର୍ଚ୍ଚ 140 ଟଙ୍କା, ଜଣେ 7 ଜଣ ଯୋଗ ଦେବାରୁ ଦୈନିକ ଖର୍ଚ୍ଚ 140 ଟଙ୍କା ବଢ଼ିଗଲା। ମନେକର ଆମେ ଯଦି କହିବା ପିଲାମାନଙ୍କର ଦୈନିକ ଖର୍ଚ୍ଚ ଏକ୍ସ ଟଙ୍କା, ପିଲା ହେଉଛନ୍ତି 42, 42 ଗୁଣନ ଏକ୍ସ, ଏତିକି ଟଙ୍କା ହେଉଛି ତାଙ୍କର ଗୋଟେ ଦିନର ଖର୍ଚ୍ଚ। ଯଦି ଆମେ 42 ଏକ୍ସ, ଆଗରୁ ଥିଲେ 35, ଜଣକା ଖର୍ଚ୍ଚ ହେଉଛି ଏକ୍ସ ଟଙ୍କା, ଯଦି ଆମେ 35 ଏକ୍ସ କରିବା ତେବେ କେତେ ହେବ ନା 140 ଟଙ୍କା ହେବ। ତେବେ କ'ଣ କରିବା ନା 42 ଏକ୍ସରୁ 35 ଏକ୍ସ ଗଲେ କେତେ ନା 7 ଏକ୍ସ, ସେ 7 ଏକ୍ସ ହେଉଛି କେତେ ନା 140 ଟଙ୍କା। ତେବେ ଏକ୍ସ ହେଇଯିବ କେତେ? ଏକ୍ସ ହେଇଯିବ 140 ବିଭକ୍ତ 7 ହେଲେ 20 ଟଙ୍କା। ତେବେ ଜଣକା ଦେଉଛନ୍ତି କେତେ ନା 20 ଟଙ୍କା, ଜଣକା ଦେଉଛନ୍ତି 20 ଟଙ୍କା, ଯେଉଁଟାକି ଆଗରୁ ମାନେ ମୂଳରୁ ଧରାହେଇଛି ଏକ୍ସ ଟଙ୍କା ଲେଖାଏଁ ଦେଉଛନ୍ତି। କିନ୍ତୁ ପରେ ଯେତେବେଳେ ଛୁଆମାନେ ଯୋଗ ଦେଇଛନ୍ତି 7 ଜଣ, 3 ଟଙ୍କା ପୁଣି କମିଯାଉଛି। ତେବେ 20ରୁ ପୁଣି 3 କମିଦେବା। ସେମିତି ଯଦି କରିବା ତେବେ ଅଡ଼ୁଆ ହେଉଛି କ'ଣ ନା ପୁଣି କହିଛି 3 ଟଙ୍କା କମିଗଲା, ମାନେ ଆମେ କରିବା ଆଗରୁ ଥିଲେ 35 ଜଣ, ତାମାନେ 35 ଏକ୍ସ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, 35 ଏକ୍ସ ଟଙ୍କା। ସେଥିରେ ଯଦି ଆମେ 140 ଯୋଗ କରିବା ତେବେ 7 ଜଣ ବଢ଼ିଯିବେ, 7 ଜଣ ବଢ଼ିଯିବେ ମାନେ କେତେ ହେଇଯିବେ ନା 42 ଜଣ, 42 ଜଣ। ଜଣ ଏଥିରେ ଦେଉଛି ଜଣକୁ ଜଣକା ଏକ୍ସ ଟଙ୍କା, କିନ୍ତୁ ଏଥିରେ ଦେବେ କେତେ ନା 3 ଟଙ୍କା କମିଯିବ, ମାନେ ଏକ୍ସ ମାଇନସ୍ 3 ଟଙ୍କା। ଏଇଟା ହେଉଛି ସେମ୍ ଜିନିଷ। 35 ଜଣ ଥିଲେ, 7 ଜଣ ଯୋଗ ଦେଲେ, 35 ଜଣଙ୍କର ଖର୍ଚ୍ଚ ହେଉଛି 35 ଏକ୍ସ, 7 ଜଣ ଯୋଗ ଦେବାରୁ 140 ଟଙ୍କା ମିଶିଲା। କିନ୍ତୁ ଏଥିରେ ଜଣକୁ କମ୍ ଦେବା ପାଇଁ ପଡ଼ିଛି, ଆଉ ସେମାନେ ଏକ୍ସ ଟଙ୍କା ଦେଉନାହାନ୍ତି, ଜଣ 3 ଟଙ୍କା କମେଇକି ଦେଉଛନ୍ତି, ମାନେ ଏକ୍ସ ମାଇନସ୍ 3 ଦେଉଛନ୍ତି। ଏଥିରେ ଆମେ କରିପାରିବା କେତେ ନା 35 ଏକ୍ସ ପ୍ଲସ୍ 140, ସେ ସମାନ 42 ଇଣ୍ଟୁ ଏକ୍ସ ମାଇନସ୍ 3। ଆମେ କ'ଣ କଲେ? 35 ଏକ୍ସ ପ୍ଲସ୍ 140 ସେ ସମାନ 42 ଇଣ୍ଟୁ ଏକ୍ସ ମାଇନସ୍ 3, ଏଇଟା ସମାନ। ଇଏ ହେଉଛି 35 ଏକ୍ସ ପ୍ଲସ୍ 140 ସେ ସମାନ 42 ଏକ୍ସ ମାଇନସ୍ 3 ଦୁଣେ 6, 4 3 12, 126। ତେବେ ୟାକୁ ଆମେ ଏପଟକୁ ଆଣିବା, କେତେ ହେଇଯିବ? 140 ପ୍ଲସ୍ 126, ଇଏ 42 ଏକ୍ସ ମାଇନସ୍ କିଏ ହେଇଯିବ ନା 35 ଏକ୍ସ। ଏ ଦୁଇଟା ଯଦି ମିଶାଇବା, ଇଏ ହେଇଯାଉଛି 6, 4 2 6, 1 1 2, ସେ ସମାନ କେତେ ନା 7 ଏକ୍ସ, 266। 7 ଏକ୍ସ ସେ ସମାନ 266, 7 ଏକ୍ସ ସେ ସମାନ 266। ତେବେ ଏକ୍ସ ହେଇଯିବ 266 ବିଭକ୍ତ 7 ହେଇଗଲେ 7 ତିରି 21, 22, 23, 24, 25, 26, 5, 56, 7 ଅଷ୍ଟା 56। ଏକ୍ସ ହେଉଛି, ଆଗରୁ ଆମେ 38 ଟଙ୍କା ଦେଉଥିଲେ, 38 ଟଙ୍କା, 38 ଟଙ୍କା। Option C right answer. 32 number, ABC ଏକ ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁକୁ ସମାନ ତିନି ଭାଗ କରାଯାଇ ରେଖାଖଣ୍ଡମାନ ସଂଯୋଗ କରାଯାଇଛି। ଏହି ଚିତ୍ରରେ ସର୍ବାଧିକ କେତୋଟି ସାମାନ୍ତରିକ ଚିତ୍ର ଚିହ୍ନଟ କରାଯାଇପାରିବ? ଅପସନ୍ରେ 9ଟି, 10ଟି, 15ଟି, 18ଟି। ତେବେ ଆମେ ଚେକ୍ କରିବା। ଗୋଟେ, ଦୁଇଟା, ତିନିଟା, ଇଏ ହେଉଛି ଚାରିଟା। ଦେଇଦେବା ଏଇ ଦୁଇଟାକୁ ନେଇକି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତ, ଆଠ, ଏଇ ଦୁଇଟାକୁ ନେଇକି ନଅ ପାଇଛନ୍ତି, ଦୁଇଟା ଦୁଇଟାକୁ ନେଇକି ନଅଟା। ତାପରେ କରିବା 10, 10 ପରେ ଇଏ ହେଇଗଲା 11, 11 ପରେ ଇଏ ହେଇଯିବ 12, ଇଏ ହେଇଗଲା 13, 13 ହେଲେ ତାପରେ ଇଏ ହେଇଗଲା 14, 15, 15ଟି। Option C right answer. 33, 149କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ? କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ? 3, 4, 7, 8। 149 ଭାଗଶେଷ ଆମେ 5 ରଖିଦେବା, ତେବେ ହେଇଯିବ କେତେ ନା 144। 144କୁ ଅପରେସନ୍ କରିବା। 144 ହେଇଯିବ 12 ଗୁଣନ 12। ତାପରେ କରିପାରିବା 24 ଗୁଣନ 6, 36 ଗୁଣନ 4, 48 ଗୁଣନ 3, ତାପରେ 72, 72 ଗୁଣନ 2, ଏତିକି ହେଇପାରିବ। ତେବେ 1, 2, 3, 4, 5ଟି। ତେବେ 5ଟି ହେଉଛି, କିନ୍ତୁ 5 ଅପସନ୍ରେ ହିଁ ନାହିଁ। ପୁଣି 144 ଅଛି, 18 ଟଙ୍କା 144, 18ରେ ବି ହେଇପାରୁଛି। ତେବେ 144କୁ କରିବା। 144କୁ 2ରେ ହେଲେ 2 ସତା 14, 72 ହେଇପାରିବ। ପୁଣି 2ରେ କରିବା ଯଦି ହେଉଛି 2 3 6, 2 6 12। ପୁଣି 2ରେ ଯଦି କରିବା, 2 କେ 2, 2 ଅଷ୍ଟା 16, 18। ପୁଣି 2ରେ କଲେ 9, 9 ହଉ ନାହିଁ। ଏଗଲା ଏତିକି। ପୁଣି ଅଛି 144, 4 4 8 9ରେ କଟିବା ଯଦି, 9 କେ 9, 9 5 54, 954 ଗୋଟେ ହେଲା। ପୁଣି 16 ଗୋଟେ ଆସିଲାଣି, 18 ଗୋଟେ, 16 ଗୋଟେ। ତାପରେ ଆସିବ ଦେଖିବା, 7ଟି ହେଲାଣି। Option C right answer. 34 number, ଦତ୍ତ ABCD ଆୟତଚିତ୍ର ଯହିଁରେ AB ହେଉଛି 10 ସେଣ୍ଟିମିଟର, BC ହେଉଛି 16 ସେଣ୍ଟିମିଟର, ଇ ଆଉ ଏଫ୍ ଯଥାକ୍ରମେ AD ଆଉ CDର ମଧ୍ୟବିନ୍ଦୁ, ତେବେ ଚିତ୍ର ଅଂଶର କ୍ଷେତ୍ରଫଳ କେତେ ହେବ? 80 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର, 40 ବର୍ଗ ସେଣ୍ଟିମିଟର, 75 ବର୍ଗ ସେଣ୍ଟିମିଟର। ତେବେ ଯଦି ଆମେ ଦେଖିବା, ABCD ଗୋଟେ ଆୟତଚିତ୍ର ଯେଉଁଥିରେ AB ହେଉଛି 10, ତେବେ ଏଇ CD ମଧ୍ୟ 10, ଇଏ ବି 10। BC ଯଦି 16, ତେବେ AD ମଧ୍ୟ 16।
ଇ ଆଉ ଏଫ୍, ଇ ଏବଂ ଏଫ୍ ଯଦି ମଧ୍ୟବିନ୍ଦୁ, ତେବେ ଇଏ ହେଇଗଲା 16ଟା 8, 8, ଇଏ ହେଇଯିବ 5, ଇଏ ବି 5। ତେବେ ଯେଉଁ ଚିତ୍ର ହେଇଛି ତା'ର କ୍ଷେତ୍ରଫଳ କେତେ? ଏତିକି ଯଦି ହେଲା, ତେବେ ଆମେ ୟାର କ୍ଷେତ୍ରଫଳ ବାହାର କରିପାରିବା, ୟାର କ୍ଷେତ୍ରଫଳ ବାହାର କରିବା, ୟାର କ୍ଷେତ୍ରଫଳ ବାହାର କରିପାରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବି ବାହାରିପାରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 16 ଗୁଣନ 10 ଯେ ହେଇଯିବ କେତେ ନା 160 ବର୍ଗ ସେଣ୍ଟିମିଟର। ଆୟତ କ୍ଷେତ୍ର ହେଇଗଲା 160 ବର୍ଗ ସେଣ୍ଟିମିଟର। ତାପରେ ବାହାର କରିବା ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ। ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲେ ହାଫ୍ ଅଫ୍ ଭୂମି ଗୁଣନ ଉଚ୍ଚତା। କେତେ ନା ହାଫ୍ ଅଫ୍ 8 ଗୁଣନ 5। ଇଏ ହେଉଛି ଭୂମି, ଇଏ ହେଉଛି ଉଚ୍ଚତା। 8 ଗୁଣନ 5, ଏଇଟା ହେଲା 4। କେତେ ହେଇଯିବ ନା 8 ପଞ୍ଚା 40। ଇଏ ହେଉଛି 40। ୟାର ବାହାର କରିବା। ଇଏ ହେଉଛି 8, ଇଏ ହେଉଛି 10। ତାର ବାହାରିବା ହାଫ୍ ଅଫ୍ 10 ଗୁଣନ 8, ଇଏ ବି ହେଇଯିବ 5। 8 ପଞ୍ଚା, ଏଠି 5 20, 5 ଚଉ 20 ହେଉଛି। ଇଏ ହେଉଛି 20, ଇଏ ହେଉଛି 8 ପଞ୍ଚା 40। ତାପରେ ୟାର ବାହାର କରିବା। ଇଏ ହେଉଛି କେତେ? 5, ଇଏ ହେଉଛି 16। ହାଫ୍ ଅଫ୍ 16 ଗୁଣନ 5, ଇଏ ହେଇଯିବ 2 ଅଷ୍ଟା 16, 8 ପଞ୍ଚା 40, ଇଏ ବି 40। ତେବେ ପାଇଲେ କେତେ ନା 40, 40 ଏବଂ 20। ଆଗରୁ ଥିଲା ଆମର 160, ଇଏ ହେଲା 40, 40, 20। ଦେଖିନେବା। ଇଏ ହେଉଛି 10 ଅଷ୍ଟା 80ର ହାଫ୍ଟା 40। ଇଏ ହେଉଛି 16, 16 ପଞ୍ଚା 80, 80ର ହାଫ୍ଟା 40। ଇଏ ହେଉଛି 8 ପଞ୍ଚା 40ର ହାଫ୍ଟା 20। ଠିକ୍ ଅଛି। 40 40 80 ଏବଂ 20 ଯେ 100। ଆଗରୁ ଥିଲା 160। ଯଦି ମାଇନସ୍ କରିଦେବା, ତେବେ ରହିବ ଏଇ ରେଷ୍ଟ ଅଂଶଟି କେତେ ନା 160ରୁ ମାଇନସ୍ କରିଦେବା କେତେ ନା 100। ତେବେ କେତେ ହେଲା? 60 ବର୍ଗ ସେଣ୍ଟିମିଟର ହିଁ ରହିଲା। ଏଇ ଯେଉଁ ବ୍ଲାକ୍ ଅଂଶଟି 60 ବର୍ଗ ସେଣ୍ଟିମିଟର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷରେ 6 ରଖିବାରୁ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, ତାହା ମୂଳ ସଂଖ୍ୟା ଅପେକ୍ଷା 1833 ବଡ଼ ହେଲା। ମୂଳ ସଂଖ୍ୟାଟି କେତେ? 108, 203, 303, 103। ତ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷରେ ଆମେ କ'ଣ ଲେଖିବା? 6 ଲେଖିବା। ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, ତାହା ମୂଳ ସଂଖ୍ୟା ଅପେକ୍ଷା 1033 ବଡ଼ ହେଲା। ତେବେ ଏଥିରେ ଆମେ 1033 ମିଶାଇବା, 1833, 1833 ମିଶାଇବା। ମିଶାଇଲେ ହେଇଯିବ 6 3 9, ଇଏ ହେଉଛି 3 8 1। ଏମିତି ନୁହଁ, ଆମେ କ'ଣ କରିବା ନା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବା। ମନେକର ଏକ୍ସ ୱାଇ ଜେଡ଼୍, ତାପରେ ଲେଖିଦେବା 6। ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେଲା, ତାହା ହେଉଛି ମୂଳ ସଂଖ୍ୟା। ମୂଳ ସଂଖ୍ୟା ଥିଲା କେତେ? X Y Z. X Y Z ଅପେକ୍ଷା କେତେ ବଡ଼ ହେଇଯିବ ନା 1833। ଇଏ ହେଇଯିବ 1833, ମାନେ ମିଶାଇଦେବା 1833। ତେବେ ଏଇ ଦୁଇଟା ସଂଖ୍ୟା ଯାହା, ଇଏ ହେଉଛି ତାହା। ତେବେ ଲେଖିପାରିବା ଆମେ ଏକ୍ସ ୱାଇ ଜେଡ଼୍ ପ୍ଲସ୍ 1833, ସିଏ ହେଉଛି କିଏ ନା ଏକ୍ସ ୱାଇ ଜେଡ଼୍ ଏବଂ 6, ଏତିକି। ତେବେ ଆମେ ଯଦି ୟାକୁ ନେଇକି ସିଆଡ଼େ ମାଇନସ୍ କରିବା, ଏକ୍ସ ୱାଇ ଜେଡ଼୍ 6 ମାଇନସ୍ ଏକ୍ସ ୱାଇ ଜେଡ଼୍ ସେ ସମାନ 1833। ଏମିତି କରିକି ଯଦି ଆମେ ନ ପାରିବା, କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ିକ ଅଛି, ସେଥିରେ 6 6 ପକାଇଦେବା। ଏଥିରେ 6, ଏଥିରେ ମଧ୍ୟ 6 ପକାଇଦେବା। ମୂଳ ସଂଖ୍ୟା ଥିଲା 108, ହେଇଗଲା 1086। ଏ 1086 108ଠୁ 1833 ବଡ଼ ହେଇପାରିବ ନାହିଁ। ଇଏ ହେଲାନି, ଇଏ ମଧ୍ୟ ହେଇପାରିବ ନାହିଁ। ବାକି ରହିଲା କେତେ ନା 2036 ଗୋଟେ, 3036 ଗୋଟେ। 2036, ରୁ ମାଇନସ୍ କରିଦେବା 203। ଦେଖିବା 1833 ହେଉଛି କି ନାହିଁ। ଇଏ ହେଉଛି 3 3, ଇଏ ହେଉଛି 10ରୁ 2 ଗଲେ 8, ଇଏ ହେଉଛି 1833। ଇଏ ଗୋଟେ ହେଇଗଲା 203 ଗୋଟେ ହେଇଗଲା। ସେମିତି 303ରେ 6 ଲେଖିବା। 303ରେ 6 କରିକି 303 ମାଇନସ୍ କରିବା, ଦେଖିବା 1833 ହେଉଛି କି ନାହିଁ। ଇଏ ହେଉଛି କେତେ ନା 3 3, 10ରୁ 3 ଗଲେ 7, ଇଏ ହେଉଛି 2, ଇଏ 2733 ହେଇଗଲା। 1833 ହେଉଛି କେବଳ ସେଇ 203। ଆମେ ଏମିତି ଡାଇରେକ୍ଟ ଆନ୍ସର୍ ସିଟ୍କୁ ଦେଖିକି ମଧ୍ୟ କରିପାରିବା। Option B right answer. 36, ଏକ ଭଗ୍ନ ସଂଖ୍ୟାର ଲବ ସହ 9 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ ଏବଂ ମୂଳ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ଭଗ୍ନ ସଂଖ୍ୟାଟି କେତେ? 9 ବିଭକ୍ତ 7 ନା 3 ବିଭକ୍ତ 4 ନା 11 ବିଭକ୍ତ 7 ବିଭକ୍ତ 11 ନା 5 ବିଭକ୍ତ 7? ଏକ ଭଗ୍ନ ସଂଖ୍ୟାର ଲବ ସହ 9 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ ଏବଂ ମୂଳ ଭଗ୍ନାଂଶରେ ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ମନେକର ଭଗ୍ନ ସଂଖ୍ୟାଟା ଏକ୍ସ ବିଭକ୍ତ ୱାଇ ଲେଖିଦେବା। ତେବେ ଲବ ସହ 9 ଯୋଗ କରିଦେବା, ଏକ୍ସ ପ୍ଲସ୍ 9 କରିଦେବା, ହର ଥାଉ ୱାଇ, ଯିଏ ହେଇଯିବ 2, ସଂଖ୍ୟାଟି ହେଉଛି 2। ତେବେ ୟାକୁ ଆମେ ଲେଖିପାରିବା କେମିତି ନା ଏକ୍ସ ପ୍ଲସ୍ 9 ସେ ସମାନ 2 ୱାଇ ବା ଏକ୍ସ ମାଇନସ୍ 2 ୱାଇ ସେ ସମାନ 9 କରିପାରିବା। ତାପରେ ଏକ୍ସ ମାଇନସ୍ 2 ୱାଇ ସେ ସମାନ 9 ଗୋଟେ ସମୀକରଣ ପାଇଗଲେ। ତାପରେ କରିପାରିବା କ'ଣ ନା ମୂଳ ଭଗ୍ନାଂଶର ହରରୁ 2 ବିୟୋଗ କଲେ, ମୂଳ ଭଗ୍ନାଂଶ ଥିଲା ଏକ୍ସ ବିଭକ୍ତ ୱାଇ, ଏଥିରେ ହରରୁ 2 ବିୟୋଗ କରିଦେଲେ ଭଗ୍ନାଂଶଟି 1 ହୁଏ। ତାମାନେ ଏହାକୁ ଆମେ କରିପାରିବା ଏକ୍ସ ସେ ସମାନ ଇଏ ଏପଟେ ଗୁଣନ ହେବ, ୱାଇ ମାଇନସ୍ 2 ହେଇଯିବ। ଏହାକୁ ଆମେ କରିପାରିବା ଏକ୍ସ ମାଇନସ୍ ୱାଇ ସେ ସମାନ ମାଇନସ୍ 2, ଏ ସମୀକରଣ 2। ଏହାପରେ ଆମେ କ'ଣ କରିପାରିବା ନା ପ୍ରଥମ ସମୀକରଣ ପାଇଥିଲେ କେତେ ନା ଏକ୍ସ ମାଇନସ୍ 2 ୱାଇ ସେ ସମାନ 9 ପାଇଥିଲେ। ଦ୍ୱିତୀୟ ସମୀକରଣ ପାଇଲେ ଏକ୍ସ ମାଇନସ୍ ୱାଇ, ଏକ୍ସ ମାଇନସ୍ ୱାଇ ସେ ସମାନ ମାଇନସ୍ 2 ପାଇଥିଲେ। ତେବେ ବିୟୋଗ କରିଦେବା, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ଏକ୍ସ ଏକ୍ସ କଟିଲା, ମାଇନସ୍ 2 ୱାଇ ଏବଂ ଏ ମୂଳ ସଂଖ୍ୟାରେ ଆମେ କ'ଣ କରିଥିଲେ ନା ଭଗ୍ନାଂଶରେ ଲବ ସହ ଏକ ଯୋଗ କରିଥିଲେ। କ'ଣ କରିଥିଲେ? ଏକ୍ସ ପ୍ଲସ୍ 9 ବିଭକ୍ତ ୱାଇ ସେ ସମାନ 2 ହେଇଥିଲା। ଇଏ ହେଇଥିଲା 2 ୱାଇ, ଏ ହେଇଥିଲା କେତେ ନା ଏକ୍ସ ପ୍ଲସ୍ 9 ସେ ସମାନ 2 ୱାଇ। 2 ୱାଇ ଆସିକି ମାଇନସ୍ ହେଇଥିଲା, 9 ଯେତେବେଳେ ସେପଟକୁ ଯାଇଥିଲା ଇଏ ମାଇନସ୍ 9 ହେବ, ଇଏ ହେଇଯିବ ମାଇନସ୍ 9। ତେଣୁ ଆମେ କରିପାରିବା କ'ଣ ନା ଏଥିରେ ଯଦି ଆମେ କରିବା ଇଏ ହେଇଯିବ ମାଇନସ୍ 9। ଯେତେବେଳେ ଆମେ ଯୋଗ ମାଇନସ୍ କଲେ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍, ଇଏ ପ୍ଲସ୍ ପ୍ଲସ୍ଟା ମାଇନସ୍ ହେଇଯିବ। ଏ ମାଇନସ୍ 2 ୱାଇ ପ୍ଲସ୍ ୱାଇ ଯେ ହେବ ମାଇନସ୍ ୱାଇ, ଏ ମାଇନସ୍ 9 ପ୍ଲସ୍ 2 ଯେ ହେଇଯିବ ମାଇନସ୍ 7। ତେବେ ୱାଇ ପାଇଲେ କେତେ ନା 7। ୱାଇ ପାଇଲେ 7, ୱାଇର ମୂଲ୍ୟ 7। ସମୀକରଣ 2କୁ ଯଦି ଦେଖିବା, ସମୀକରଣ 2କୁ ଯଦି ଦେଖିବା ତେବେ ସମୀକରଣ 2 ଥିଲା ଏକ୍ସ ମାଇନସ୍ ୱାଇ ସେ ସମାନ ମାଇନସ୍ 2 ଥିଲା। ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ 7 ସେ ସମାନ minus 2, X is equal to minus 2, A minus 7 ସେପଟେ ଗଲେ ପ୍ଲସ୍ 7। ତେବେ ଏକ୍ସ is equal to କେତେ ପାଇଲେ ନା 5। ଏକ୍ସ ମୂଲ୍ୟ ପାଇଲେ 5, ୱାଇର ମୂଲ୍ୟ ପାଇଥିଲେ 7। ତେବେ ଭଗ୍ନାଂଶଟି କିଏ ଥିଲା? ଏକ୍ସ ବାଇ ୱାଇ, ତାମାନେ 5 ବିଭକ୍ତ 7। 5 ବିଭକ୍ତ 7 ହେବ ତାର ଆନ୍ସର୍, ଯେଉଁଟାକି ହେଉଛି ଆମର ଅପସନ୍ ଡି ରାଇଟ୍ ଆନ୍ସର୍। 37, ହରି, ଗୋପାଳ ଓ ଗୋବିନ୍ଦର ବର୍ତ୍ତମାନ ବୟସ ମିଶି 42 ବର୍ଷ। 2 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 2:3:4 ଥିଲା। ତେବେ ଗୋବିନ୍ଦର ବୟସ ବର୍ତ୍ତମାନ ଠାରୁ 5 ବର୍ଷ ପରେ କେତେ ହେବ? 28 ବର୍ଷ ନା 16 ବର୍ଷ ନା 20 ବର୍ଷ ନା 21 ବର୍ଷ? ହରି, ଗୋପାଳ ଏବଂ ଗୋବିନ୍ଦର ବର୍ତ୍ତମାନ ବୟସ ମିଶିକି ହେଉଛି 42 ବର୍ଷ। ମନେକର ହରିକୁ କରିଦେବା ଏକ୍ସ, ଗୋପାଳକୁ କରିଦେବା ୱାଇ, ଗୋବିନ୍ଦକୁ କରିଦେବା ଜେଡ଼୍। ତାହେଲେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ ହେଉଛି କେତେ ନା 42। X plus Y plus Z X plus Y plus Z ହେଉଛି 42। ତେବେ 2 ବର୍ଷ ପୂର୍ବରୁ ସେମାନଙ୍କର ଅନୁପାତ କେତେ ଥିଲା ନା 2 ବର୍ଷ ପୂର୍ବରେ କ'ଣ ହେଇଯିବ ନା ହରି ହେଇଯିବ ଏକ୍ସ ମାଇନସ୍ 2, ଇଏ ହେଇଯିବ ୱାଇ ମାଇନସ୍ 2, ଇଏ ହେଇଯିବ ଜେଡ଼୍ ମାଇନସ୍ 2, ଗୋବିନ୍ଦ ହେଇଯିବ ଜେଡ଼୍ ମାଇନସ୍ 2। ତାଙ୍କର ଅନୁପାତ କେତେ ଦେଇଛି? ଅନୁପାତ ଯଦି ଦେଖିବା, ହରି ତାପରେ ଗୋପାଳ, ଏକ୍ସ ମାଇନସ୍ 2 ବିଭକ୍ତ ୱାଇ ମାଇନସ୍ 2 ହେଇଯିବ କେତେ ନା 2 ବିଭକ୍ତ 3। ତାପରେ ଗୋପାଳ ହେଉଛି କେତେ ନା y minus 2 by z minus 2 ହେଇଯିବ କେତେ? 3 ବିଭକ୍ତ 4। ଏତିକି। ତ এখন ଆମେ କରିପାରିବା କେତେ ନା 2 ତଳେ ହେଇଯିବ କେତେ? 2 ତଳେ ହେଇଯିବ x minus 2, x minus 2। ଏ 2 ତଳକୁ ପଳେଇ ଆସିବ ଏକ୍ସ ମାଇନସ୍ 2। ସେମିତି 3 ଉପରକୁ ପଳେଇବ, ସେ ସମାନ 3 by y minus 2, 3 by y minus 2। ଏତିକିରୁ ଆମେ ପାଇଗଲେ ସେତିକି। ତାପରେ ଏଇଠିକି ଯିବା। ଏଠି ଅଛି y minus 2 by z minus 2, ସେ ସମାନ 3 ବାଇ 4 ଅଛି। ତାକୁ ଆମେ ଯଦି କରିପାରିବା, y minus 2 by z minus 2 ସେ ସମାନ ହେବ 3 ବିଭକ୍ତ 4। ଏଥିରେ ଆମେ କରିପାରିବା କେତେ ନା 3 ତଳକୁ ପଳେଇ ଆସିବ, 3 ତଳକୁ ପଳେଇ ଆସିବ ୱାଇ ମାଇନସ୍ 2, 4 ତଳକୁ ପଳେଇ ଆସିବ ଜେଡ଼୍ ମାଇନସ୍ 2, 4 ତଳକୁ ପଳେଇ ଆସିଲା ଜେଡ଼୍ ମାଇନସ୍ 2। ଆଗରୁ ପାଇଥିଲେ 2 ବିଭକ୍ତ ଏକ୍ସ ମାଇନସ୍ 2, ତା ସାଙ୍ଗରେ ପାଇଥିଲେ 3 ବିଭକ୍ତ ୱାଇ ମାଇନସ୍ 2। ଏଠି ବି 3 ବିଭକ୍ତ ୱାଇ ମାଇନସ୍ 2, ଏଥିରେ ବି 3 ବିଭକ୍ତ ୱାଇ ମାଇନସ୍ 2। ତେବେ ଆମେ କ'ଣ କରିପାରିବା ନା 2 ବିଭକ୍ତ ଏକ୍ସ ମାଇନସ୍ 2 ଲେଖିପାରିବା, 2 ବିଭକ୍ତ ଏକ୍ସ ମାଇନସ୍ 2, ତା ସାଙ୍ଗରେ 3 ବିଭକ୍ତ ୱାଇ ମାଇନସ୍ 2, ତା ସାଙ୍ଗରେ 4 ବିଭକ୍ତ ୱାଇ ମାଇନସ୍ 2, 4 ବିଭକ୍ତ ୱାଇ ମାଇନସ୍ 2। ସେଗୁଡ଼ାକୁ ଆମେ ଓଲଟେଇ ଦେଇକି ଆମେ ପାରିବା କେତେ ନା କ'ଣ ଥିଲା 2 ବିଭକ୍ତ ଏକ୍ସ ମାଇନସ୍ 2, ଆମେ ଏକ୍ସ ମାଇନସ୍ 2 ବିଭକ୍ତ 2, ୱାଇ ମାଇନସ୍ 2 ବିଭକ୍ତ 3 ବି ଲେଖିପାରିବା। ସେମିତି ୱାଇ ମାଇନସ୍ 2 ବିଭକ୍ତ 3, ତା ସହିତ ସମାନ ଜେଡ଼୍ ମାଇନସ୍ 2 ବିଭକ୍ତ 4 ବି ଲେଖିପାରିବା। ଆମେ ଯଦି ସେମିତି କରିବା, ତେବେ ହେବ କ'ଣ ନା ଏକ୍ସ ମାଇନସ୍ 2 ତା ତଳକୁ ହେବ କିଏ ନା ବିଭକ୍ତ 2। ସେମିତି ୱାଇ ମାଇନସ୍ 2 ତା ତଳକୁ ହେଇଯିବ 3। ତାପରେ ଲେଖିପାରିବା କେତେ ନା z minus 2, z minus 2 ତା ତଳକୁ ହେଇଯିବ କେତେ ନା 4। ତେବେ ଏତିକି କରିପାରିବା। ୟା ବଦଳରେ ଆମେ କରିପାରିବା କେ, ଏତିକି is equal to କେ। ତେବେ ଏକ୍ସ ମାଇନସ୍ 2 ସେ ସମାନ 2 କେ, 2 ଗୁଣି ହିଁ ଗୁଣନ ହେଇଯିବ କେ ସହିତ। ତେବେ ଏକ୍ସ is equal କେତେ ନା 2 k plus 2। X is equal ପାଇଲେ କେତେ ନା ଏକ୍ସ is equal ପାଇଲେ 2 କେ ପ୍ଲସ୍ 2। ସେମିତି ଏକ୍ସ is equal ପାଇଲେ 2 କେ ପ୍ଲସ୍ 2। ସେମିତି ଆମେ କରିପାରିବା କ'ଣ ନା y minus 2 by 3 is equal to ଅଛି କିଏ ନା କେ କରିବା। ତେବେ y minus 2 is equal to 3 k। ସେମିତି ୱାଇ ଜାଗାରେ କେତେ ହେଇଯିବ ନା 3 କେ ପ୍ଲସ୍ 2। ସେମିତି ୱାଇ ପାଇଲେ 3 କେ ପ୍ଲସ୍ 2। ସେମିତି କରିପାରିବା କେତେ ନା z minus 2 by 4 ସେ ସମାନ କେ। ତାପରେ ଜେଡ଼୍ ମାଇନସ୍ 2 ସେ ସମାନ 4 କେ, ଜେଡ଼୍ ସେ ସମାନ 4 k plus 2। Z ସେ ସମାନ ପାଇଲେ କେତେ ନା 4 କେ ପ୍ଲସ୍ 2। ପୁଣି ଆମେ ମୂଳରୁ ପାଇଛେ x plus y plus z ସେ ସମାନ କେତେ ପାଇଛେ? 42। ଏକ୍ସ ବଦଳରେ ଲେଖିବା 2 k plus 2, y ହେବ 3 କେ ପ୍ଲସ୍ 2, ଜେଡ଼୍ ହେବ 4 କେ ପ୍ଲସ୍ 2, ସେ ସମାନ କେତେ ନା 42। କେତେଟା କେ ହେଲା? 2, 3, 5, 4, 9, 9ଟା କେ, 2 2 4 2 6, ସେ ସମାନ 42ରୁ 6 ମାଇନସ୍ କରିଦେବା। 9ଟା କେ, 9ଟା କେ, 42ରୁ 6 ଗଲେ 36। ତେବେ କେ ହେଇଯିବ 9 ଚ 36, 4।
କେର ମୂଲ୍ୟ ପାଇଲେ 4। ତାପରେ କହିଛି କେର ଯଦି 4, କେ ହେଉଛି 4, କେ ପାଇଗଲେ ଆମେ 4। ତାପରେ କହିଛି ପାଠ, ଗୋବିନ୍ଦର ବର୍ତ୍ତମାନ ବୟସ ଠାରୁ 5 ବର୍ଷ ପରେ ହରି, ଗୋପାଳ, ଗୋବିନ୍ଦ। ଗୋବିନ୍ଦ ଥିଲା ଜେଡ୍, ଗୋବିନ୍ଦ ଥିଲା ଜେଡ୍, ଜେଡ୍ ପାଇଥିଲେ 4K plus 2, 4 into K ଥିଲା କେତେ? 4 ପ୍ଲସ୍ 2, 4 6 16, ପ୍ଲସ୍ 2, 16 2 18। ବର୍ତ୍ତମାନ ହେଉଛି 18, 5 ବର୍ଷ ପରେ ହେଲେ 5 ମିଶାଇ ଦେଲା, 8 5। ତେବେ ତାର ବୟସ ହେଉଛି 8 5 13, 23 ବର୍ଷ ହେବ। 23 ବର୍ଷ, ବର୍ତ୍ତମାନ ବୟସ 18, 5 ବର୍ଷ ପରେ 23 ବର୍ଷ ଗୋବିନ୍ଦର। 38 ନମ୍ବର, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଏ ମିଟର ଏବଂ ପ୍ରସ୍ଥ ଦୈର୍ଘ୍ୟର ଏକ ଚତୁର୍ଥାଂଶ ହେଲେ ଏହାର ପରିସୀମା କେତେ? 4 a metre, 5 a by 4 metre, 5 a metre, 5 a by 2 metre। ଗୋଟେ ଆୟତଚିତ୍ର, ତାର ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ଏକ ଚତୁର୍ଥାଂଶ, ମାନେ ଏ ବାଇ 4। ତେବେ ତାହାର ପରିସୀମା ଏ ଦୁଇଥର, ଏ ବାଇ 4 ଦୁଇଥର, ବା ଆମେ କରିପାରିବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଲସାଗୁ ହେଉଛି 4, ବାହାରେ 2 ଗୁଣନ କରିଦେବା, 4 କେ 4, 4 ଏ ପ୍ଲସ୍ ଏ, ତାମାନେ 5ଟା ଏ, ଏ 2 ଦୁଣେ 4, 5 ଏ ବାଇ 2, 5 ଏ ବାଇ 2 metre. Option D right answer. 39 number, ABC ତ୍ରିଭୁଜରେ BP ଓ CP ଯଥାକ୍ରମେ ABC ଓ ACBକୁ ସମଦ୍ୱିଖଣ୍ଡ କରି ପି ବିନ୍ଦୁରେ ମିଳିତ ହୁଅନ୍ତି। ଯଦି ଏ ହେଉଛି 110 ଏବଂ BPCର ପରିମାଣ କେତେ ହେବ? ତ୍ରିଭୁଜର ତିନି କୋଣର ପରିମାଣ 180, ଠିକ୍ ଅଛି। ଅପସନ୍ରେ ଅଛି 145, 135, 120, 155। ତେବେ ABC ତ୍ରିଭୁଜରେ BP ଆଉ CP, BP ବାହୁ, CP ବାହୁ ବି କୋଣକୁ ସି କୋଣକୁ ସମଦ୍ୱିଖଣ୍ଡ କରୁଛନ୍ତି। ଏ କୋଣ ହେଉଛି 110, ଏ କୋଣ ହେଉଛି 110। ତେବେ BPCର ପରିମାଣ କେତେ? ଠିକ୍ ଅଛି, ଇଏ 110, 110 ହେଲେ 180ରୁ କାଟିଦେବା 110 ହେଲେ କେତେ ହେଲା? 70। ଏଇ ଦୁଇଟା ହେଉଛି 70 ମିଶିକି। ଯଦି ସମଦ୍ୱିଖଣ୍ଡକ, ତାହେଲେ ଏଇ ଭିତରେ ଯେଉଁଗା ରହିବ ଦୁଇଟା, ସେଇଟା ହେଉଛି କେତେ ହେଇଯିବ? 35। ସେଇ ଭିତର ଦୁଇଟା ହେଉଛି 35। ଆଉ ଯେଉଁଟା ବଳିଲା ସେଇଟା ହେଉଛି ପି କୋଣ। ସେଇଟା କିଏ ନା 180ରୁ 35 ମାଇନସ୍ କରିବା, 180ରୁ 35 ମାଇନସ୍ କରିବା, ହେଉଛି 5, 7ରୁ 3 ଗଲେ 4 ଆଉ 1, 145। Option A right answer. 40 number, ABC ତ୍ରିଭୁଜର ବାହୁଗୁଡ଼ିକ ବର୍ଦ୍ଧିତ କରାଯାଇ ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି। ତେବେ ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ, ଟି କୋଣ, ଭି କୋଣ ମିଶିକି କେତେ? ତେବେ ଦେଖିବା, ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ, ଟି କୋଣ ଏବଂ ଭି କୋଣ ମିଶିକି କେତେ? ଅପସନ୍ରେ ଅଛି 180, 540, 360, 270। ତେବେ ଯଦି ଆମେ ଦେଖିବା ଏଇ ତ୍ରିଭୁଜ, ଏଇ ABC ତ୍ରିଭୁଜର ତିନିଟା କୋଣ ହେଉଛି 180। ତେବେ ଏଇ କୋଣ ଯାହା, ଏଇ କୋଣ ତାହା, ପ୍ରତୀପ କୋଣ। ଏଗା ଦୁଇଟା ସମାନ କୋଣ, ଏଗା ଦୁଇଟା ସମାନ କୋଣ, ମାନେ ଏଇ ତିନୋଟି ତ୍ରିଭୁଜର ତିନୋଟି କୋଣ ହେଉଛି ଏଇ ABC ତ୍ରିଭୁଜର ତିନି କୋଣର ସାଙ୍ଗରେ ସମାନ ପ୍ରତୀପ କୋଣ। ଆମେ ତିନୋଟି ତ୍ରିଭୁଜର ଏଇ ତିନୋଟି କୋଣକୁ ଛାଡ଼ିବା, ମାନେ 180 ଛାଡ଼ିଦେବା। ତିନୋଟି ତ୍ରିଭୁଜର ହେଉଛି ଇଏ 180, ଇଏ 180, ଇଏ 180, ତିନୋଟି ମିଶାଇବା, ତାପରେ ଏଇ ଯେଉଁ 180କୁ ମାଇନସ୍ କରିଦେବା। ତେବେ ଇଏ ହେଉଛି 180, 180 ଏବଂ 180, 18 ତିରି 54, 540ରୁ 180 ମାଇନସ୍ କରିଦେବା। ଏ ହେଉଛି 0, 14ରୁ 8 ଗଲେ 6, ଏ ହେଉଛି 4ରୁ 1 ଗଲେ 3, 360 ଡିଗ୍ରୀ ଆଉ ହେଉଛି 360 degree. Option C right answer. 41 number, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 9:25 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ? 9:25 ନା 3:5 ନା 2:5 ନା 4:5? ମନେକର ଗୋଟେ ବର୍ଗକ୍ଷେତ୍ରର ବାହୁ ଏକ୍ସ ଏକ୍ସ, ଅନ୍ୟଟି ହେଉଛି ୱାଇ। ତେବେ ତାଙ୍କର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଇଏ ହେଉଛି କେତେ ନା 9 ବିଭକ୍ତ 25। ତେବେ ଖାଲି ଏକ୍ସ ବାଇ ୱାଇ କେତେ ହେବ? ତାଙ୍କର ରୁଟ୍ ଓଭର 9ଟା ହେଇଯିବ 3, ଆରଟା ହେଇଯିବ 5, 25ଟା 5। ତାଙ୍କର ପରିସୀମା ଯଦି କରିବି, 4 ଗୁଣନ କରିଦେବି, ଏଥିରେ 4, ତେବେ ଏମାନଙ୍କର ବି 4 ଗୁଣନ ହେବ। 4 ଗୁଣନ ହେବ। 4 ଯଦି ଗୁଣନ ହେବ, ଗୁଣନ ହେବି ସେଇ 4 4 କଟିଯିବ, ସେଇ ସେମ୍ ରହିବ କେତେ ନା 3 ବିଭକ୍ତ 5 ହିଁ ରହିବ। ତାଙ୍କର ପରିସୀମାର ଅନୁପାତ ମଧ୍ୟ 3 ବିଭକ୍ତ 5 ହେବ। 3 ବିଭକ୍ତ 5 କିଏ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 42 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 852, 614, 376କୁ ଭାଗ କଲେ ଭାଗଶେଷ ସର୍ବଦା 2 ରହିବ? 30କୁ, 32କୁ, 34କୁ, 36କୁ। ତେବେ ଭାଗଶେଷ 2 ରହୁଛି, ତେଣୁ ଆମେ 852ରୁ 2 ବିୟୋଗ କରିଦେବା, 850 ହେଇଯିବ। 614, 614ରୁ 2 ବିୟୋଗ କରିଦେବା, 612 ରହୁଛି। 376ରୁ 2 ବିୟୋଗ କରିଦେବା, 374 ରହିବ। ତେବେ 850, 612, 374, ତାଙ୍କର ଗସାଗୁ ବାହାର କରିବା। ତେବେ 850, 612, 374 ଗସାଗୁ ବାହାର କରିବା। 2ରେ କାଟିବା, 2 6 8, 2 2 4, 2 5 10, 2 3 6, 2 6 12। 2ରେ କାଟିଲେ 2 କେ 2 17, 2 ଅଷ୍ଟା 16, 14, 2 ସତା 14। ଏଟାକୁ 17ରେ ହରଣ କରିବା। 17ରେ ହେଲେ 17 ଦୁଣେ 34, 34 ହେଲେ 6 2 8, 85, 17 ପଞ୍ଚା 85। ଏଠି 17 କେ 17 30 ଅଛି, ଆଉ ରହିଲା 3, ଏ 17 13, 136, 17 ଅଷ୍ଟା 136। ଏଠି 18 ଯଦି ଅଛି, 17 କେ 17, 17 କେ 17, 25 11 18, ଆଉ ହେବନି। ରହିଲା 17 ଗୁଣନ 2, 17 ଦୁଣେ 34, ଗସାଗୁ ହେଉଛି 34, ତେଣୁ 34, ଅପସନ୍ ସି ରାଇଟ୍ ଆନ୍ସର୍।